ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଆଜି ଆମେ ଯାଉଛୁ ଏଟା ମନ୍ଦିର।
ଜୟ ଶ୍ରୀରାମ। ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମେ ବାଙ୍ଗାଲୋରର ଆଗ୍ରହାରରେ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମେ ବାଙ୍ଗାଲୋରର ଆଗ୍ରହାରରେ ରାମ ମନ୍ଦିର, ହନୁମାନ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ଆମେ ଯାତ୍ରା କରୁଛୁ। ଆପଣଙ୍କୁ ସେଠାକାର ପୂଜାର ସମସ୍ତ ମନ୍ଦିରର ପୂଜାକ୍ରମ ଆପଣମାନଙ୍କୁ ଦେଖାଇବି। ଆପଣ ସମସ୍ତ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବାଙ୍ଗାଲୋର ଆଗ୍ରହାର ରାମ ମନ୍ଦିରରେ ପ୍ରବେଶ କରୁଛୁ। ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ଭିଡ଼ ଏବଂ ଭକ୍ତମାନେ ବହୁତ ଆଗ୍ରହରେ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ, ମନ୍ଦିର ପ୍ରାଙ୍ଗଣରେ ଠିଆ ହେଇକି ଆମେ ଲାଇନରେ ଅପେକ୍ଷା କରୁଛୁ। ଆପଣମାନେ ଦେଖିପାରୁଥିବେ। ସେଇ ଭିଉଟା ମୋ ମନ୍ଦିର ଯାଇଥିଲେ, ପୁରା ଭିଉଟା ଉପରୁ ଆଣି ମନ୍ଦିରଟା, ଜଗନ୍ନାଥ ମନ୍ଦିର ଆଣିଲେନି ଭଲ, ଉପରୁ ଆଣ ମନ୍ଦିରଟା ଆଣିଲେନି ପୁରା ଉପରୁ।
ଜଗନ୍ନାଥ ମନ୍ଦିରଟା ତାପରେ ଆମ
ତାହେଲେ ଆମେ ଯିବା ଏବେ ଇଆଡ଼େ।
କୃଷ୍ଣା, ଏ କୃଷ୍ଣା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇମାନେ ଦେଖନ୍ତୁ, ପ୍ରଭୁ ରାମ ମନ୍ଦିର ଏବଂ ହନୁମାନ ମନ୍ଦିର ଦର୍ଶନ କଲା ପରେ ବର୍ତ୍ତମାନ ଆମେ ଓଡ଼ିଶାର ମୁଖ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାଉଛୁ। ବାଙ୍ଗାଲୋର ଜଗନ୍ନାଥ ଆଗ୍ରହରେ ପ୍ରତିଷ୍ଠିତ ଆମେ ଜଗନ୍ନାଥ ମନ୍ଦିର ପ୍ରବେଶ କରୁଛୁ। ଆପଣ ଦେଖୁଥିବେ, ଭକ୍ତମାନେ ବହୁତ ଶ୍ରଦ୍ଧାର ସହ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆମେ ସେଠାକାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବାକୁ ଯାଉଛି ଏବଂ ତାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଭକ୍ତମାନେ ବି ଠିଆ ହେଇଛନ୍ତି ଏବଂ ଆଶୀର୍ବାଦ ଲାଭ କରୁଛନ୍ତି। ସେ ଅପରୂପ ଦୃଶ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ବାଙ୍ଗାଲୋରର ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଏବଂ ସେଠାକାର ଯେଉଁ ଭକ୍ତମାନେ ଆନନ୍ଦରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେଠାକାର ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ଆନନ୍ଦ ଉପଭୋଗ କରନ୍ତୁ। ବର୍ତ୍ତମାନ ପୂଜାକ୍ରମ ସରିଲା ଏବଂ ମୁଁ ଆପଣଙ୍କର ମନ୍ଦିର ଚାରିପାଖରେ ଯେଉଁ ଭକ୍ତମାନେ ଭିଡ଼ ହୋଇଛନ୍ତି ଏବଂ ଜୟ ଶ୍ରୀରାମ ଧ୍ୱନିରେ ଯେଉଁ ମନ୍ଦିର ଚାରିପାଖରେ ପ୍ରବଳ ଆଗ୍ରହରେ ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି, ଆପଣ ଦୃଶ୍ୟ ଦେଖୁଥିବେ। ଏବଂ ସେଠାକାର ପୋଲିସ କର୍ମଚାରୀମାନେ ସତର୍କ ହୋଇ ମନ୍ଦିର ଚାରିପାଖରେ ଆଲର୍ଟ ସେମାନଙ୍କର ନିତ୍ୟକର୍ମ କରୁଛନ୍ତି ଏବଂ ଭକ୍ତମାନେ ଆନନ୍ଦର ସହ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆନନ୍ଦରେ ପ୍ରସାଦ ଗ୍ରହଣ କରି ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ପ୍ରସ୍ଥାନ କରୁଛନ୍ତି। ଆପଣ ଦେଖିପାରୁଥିବେ ସେଠାକାର ଅପୂର୍ବ ଦୃଶ୍ୟ। ଭକ୍ତମାନେ ପ୍ରବଳ ଭିଡ଼ରେ ଭଗବାନଙ୍କର ଦର୍ଶନ କରି ଏବଂ ସେମାନଙ୍କର ଆଶୀର୍ବାଦ ମନୋକାମନା ନେଇ ନିଜ ନିଜ ଘରକୁ ଫେରୁଛନ୍ତି। ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରି ଆମେ ବର୍ତ୍ତମାନ ରୁମକୁ ଫେରୁଛୁ। ଆପଣମାନେ ସମସ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର କମେଣ୍ଟ ଦିଅନ୍ତୁ।
ହଉ, ଭଲ ଆସୁଛି ନା?
ଲାଇନ୍ ବହୁତ ଲାଗିଛି।
ସିଆଡ଼ୁ ଆସିଥାନ୍ତି ଗୋଟେ ସିଆଡ଼ୁ ଆସୁଛନ୍ତି ଚାଲିକି ନା କ'ଣ?
କରିଦେଇଛି ମୁଁ।
କରିଦେଇଛି।